ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି, ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗରର ବିଭିନ୍ନ ଅଞ୍ଚଳରେ ଜମି ରହିଲା ବର୍ଷା ଜଳ। ବର୍ଷା ଛାଡ଼ିବା ପରେ ସିଟି ହସ୍ପିଟାଲ ରୋଡରେ ଟ୍ରାଫିକ୍ ଜାମ୍। ବ୍ରହ୍ମପୁର ରେଳ ଷ୍ଟେସନକୁ ଭାରତୀୟ ରେଳବାଇ ବୋର୍ଡର ପାସେଞ୍ଜର ଏମିନିଟି ମେମ୍ବର ଓ ଟିମ୍ର ଗସ୍ତ, ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା, ବିଜେପି ତରଫରୁ ଦାବିପତ୍ର ପ୍ରଦାନ। ଲୋଚାପଡ଼ା ପଞ୍ଚାନନ ନଗର ବାସିନ୍ଦାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ମହାନଗର ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ, ଉଚ୍ଛେଦ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି। ବିଶ୍ୱ ଜଳାନ୍ତକ ଦିବସରେ MKCG medical college community medicine ବିଭାଗ ତରଫରୁ ସଚେତନତା ରାଲି ଓ ପଶୁ ଚିକିତ୍ସାଳୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ସୁରକ୍ଷିତ ଗର୍ଭପାତ ଦିବସ ଓ ବିଶ୍ୱ ଜଳାନ୍ତକ ଦିବସ ପାଳିତ। ସୁରକ୍ଷିତ ଗର୍ଭପାତ ପାଇଁ ସିଡିଏମ୍ଓଙ୍କ ପରାମର୍ଶ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପ୍ରତିମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନର ଦ୍ୱିତୀୟ ଦିବସରେ ସତ୍ୟାଗ୍ରହ। ଏବଂ ନେପାଳରେ ଅନୁଷ୍ଠିତ ଓପେନ୍ ସିନିୟର ଇଣ୍ଟରନ୍ୟାସନାଲ ବକ୍ସିଂ ଚାମ୍ପିଅନସିପ୍ରେ ବ୍ରହ୍ମପୁରର ଦୁଇ ଜଣ ପ୍ରତିଯୋଗୀଙ୍କ ସ୍ୱର୍ଣ୍ଣ ପଦକ ଓ ରୌପ୍ୟ ପଦକ ହାସଲ। ଏଥର ସମ୍ପୂର୍ଣ୍ଣ ଖବର। ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗରର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର ବର୍ଷା ଜଳ ଜମି ରହିଥିଲା। ମହାନଗରର ବହୁ ମୁଖ୍ୟ ରାସ୍ତା ତଳିଆ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି ଜମି ରହିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି ଗାନ୍ଧୀନଗର ଅଷ୍ଟମ, ନବମ ଲାଇନ୍ ସମେତ ଅଶୋକନଗର, ଧର୍ମନଗର, ସେଲ୍ଟ୍ୟାକ୍ସ ଛକ, ଆସ୍କା ରୋଡ, ଅନ୍ୟାନ୍ୟ ତଳିଆ ଅଞ୍ଚଳରେ ଏପରି ବର୍ଷା ଜଳ ଜମି ରହିଥିଲା। ସେହିପରି ପୁରୁଣା ବ୍ରହ୍ମପୁର ଶାନ୍ତିନଗରରେ ମଧ୍ୟ ବର୍ଷା ଜଳ ଜମି ରହିବା ଫଳରେ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ନିଗମ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟିରେ ରଖି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଲଘୁଚାପ ଜନିତ ବର୍ଷା ପରେ ମଙ୍ଗଳବାର ମଧ୍ୟାହ୍ନରେ ହଠାତ୍ ବର୍ଷା ଛାଡ଼ିଯିବାରୁ ସିଟି ହସ୍ପିଟାଲ ରୋଡରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଦୀର୍ଘ ସମୟ ଧରି ବର୍ଷା ଲାଗି ରହିବା ଫଳରେ ଲୋକମାନେ ବିଭିନ୍ନ ସ୍ଥାନରେ ଅଟକି ରହିଥିଲେ। ବର୍ଷା ଛାଡ଼ିବା ପରେ ସମସ୍ତେ ନିଜ ନିଜର ସ୍ଥାନକୁ ଯିବାକୁ ଏକତ୍ର ହେବାରୁ ଏପରି ଭିଡ଼ ଜମି ରହିଥିବା କୁହାଯାଇଛି। ଭିଡ଼ ଯୋଗୁଁ ବହୁ ଯାନବାହନ ସହ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ପରେ ପୋଲିସ କର୍ମଚାରୀମାନେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନକୁ ମଙ୍ଗଳବାର ଭାରତୀୟ ରେଳବାଇ ବୋର୍ଡର ପାସେଞ୍ଜର ଏମିନିଟି ମେମ୍ବର ଦିଲ୍ଲୀପ ମଲ୍ଲିକଙ୍କ ସମେତ ଅଜୟ କୁମାର ଯାଦବ, ଅଭିଜିତ ଦାସ, ରାମକୁମାର ପାହାନ, ଅଭିଳାଷ ପାଣ୍ଡେ, ବିଚିତ୍ର ନାରାୟଣ କଲିତା ଏବଂ ସୁନୀଲ ରାମ ଗସ୍ତ କରିବା ଅବସରରେ ବିଜେପି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦକ୍ଷିଣ ଓଡ଼ିଶାର ପୂର୍ବତନ ପୁରାତନ ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତିକରଣ, କୋଚିଂ ଏବଂ ୱାସିଂ ବ୍ୟବସ୍ଥା କରିବା ପାଇଁ ବିଜେପି ପକ୍ଷରୁ ଏକ ଦାବିପତ୍ର ଏଠାରେ ପ୍ରଦାନ କରାଯାଇଥିଲା। ଓଡ଼ିଶା ପ୍ରତିବର୍ଷ ପାଖାପାଖି 14,000 କୋଟି ରାଜସ୍ୱ ରେଳ ବିଭାଗକୁ ଦେଉଥିବା ବେଳେ ସେଥିମଧ୍ୟରୁ ଏକ ତୃତୀୟାଂଶ ଭାଗ ରାଜସ୍ୱ ବ୍ରହ୍ମପୁରରୁ ଦିଆଯାଇଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ପାଇଁ କୌଣସି ପଦକ୍ଷେପ ନିଆ ନଯାଉଥିବା ଏଠାରେ ପୂର୍ବତନ ସଭାପତି କାହ୍ନୁଚରଣ ପତି ଅଭିଯୋଗ କରିଥିଲେ। 130 ବର୍ଷର ପୁରାତନ ବ୍ରହ୍ମପୁର ଷ୍ଟେସନରେ ଟର୍ମିନାଲ ବ୍ୟବସ୍ଥା କରିବା ପାଇଁ ଏଠାରେ ଦାବି ହୋଇଥିଲା। ସେହିପରି ଟିଟାରିଆନୁ ରୁମ୍ର ବ୍ୟବସ୍ଥା କରିବା, ଶିଳ୍ପାଞ୍ଚଳ ନମ୍ବର ପ୍ଲାଟଫର୍ମ ସମ୍ମୁଖରେ ସୁଲଭ ଶୌଚାଳୟ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯିବା ସହ ସବୁ ପ୍ଲାଟଫର୍ମରେ ଲିଫ୍ଟର ବ୍ୟବସ୍ଥା କରାଯିବାକୁ ଦାବି ହୋଇଥିଲା।
ଏହି ଅବସରରେ ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, ଗଙ୍ଗାଧର ଶତପଥୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ମନୋଜ ପଟ୍ଟନାୟକ, ନିରଞ୍ଜନ ପାତ୍ର, ଗୋପୀନାଥ ପଣ୍ଡା, ଶିବ ଅଧିକାରୀ, ଡକ୍ଟର ଅମୂଲ୍ୟ ଚୌଧୁରୀ, ବାଳକୃଷ୍ଣ ସାମନ୍ତରାୟ, ବିନାୟକ ରଥଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି ସଂସ୍କାରବାଦୀ ଓ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ମଧ୍ୟ ରେଳ ଷ୍ଟେସନର ବିଭିନ୍ନ ସମସ୍ୟା, ଟ୍ରେନ୍ ଚଳାଚଳ ଓ ଯାତ୍ରୀଙ୍କ ସମସ୍ୟାର ସମାଧାନ ନେଇ ଏହି 7 ଜଣିଆ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଟିମ୍ ବ୍ରହ୍ମପୁର ରେଳ ଷ୍ଟେସନର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଆଲୋଚନା କରିଥିଲେ। ଏହି ଅବସରରେ ଷ୍ଟେସନ ମ୍ୟାନେଜରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ବରିଷ୍ଠ ବିଭାଗୀୟ ବାଣିଜ୍ୟ ପରିଚାଳକ ଅମିତେଶ ଆନନ୍ଦ, ଅତିରିକ୍ତ ବିଭାଗୀୟ ରେଳ ପରିଚାଳକ କଲ୍ୟାଣ ପଟ୍ଟନାୟକ ଉପସ୍ଥିତ ଥିଲେ।
ଭାରତୀୟ ରେଳ ଏ ସର୍ବଭାରତୀୟ ସ୍ତରୀୟ ପ୍ୟାସେଞ୍ଜର ଆମେନିଟି କମିଟି 7 ଜଣିଆ ସଦସ୍ୟ ଟିମ୍ ଆଜି ବ୍ରହ୍ମପୁର ଷ୍ଟେସନ ଇନ୍ସପେକ୍ସନ କରିବା ପାଇଁ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସରିନି, ଆହୁରି ଇନ୍ସପେକ୍ସନ ବାକି ଅଛି। ମୁଖ୍ୟ କଥା ହେଉଛି, ଯେତେବେଳେ ଆସିଥିଲେ ଆମର କେନ୍ଦ୍ର ରେଳମନ୍ତ୍ରୀ ଏବଂ ତାଙ୍କର ଆଗ୍ରହ ଥିଲା, ତାପରେ ଆମେ ନିଷ୍ପତ୍ତି ପିଏସ୍ସି କମିଟି କଲା ଯେ ବ୍ରହ୍ମପୁର ଯିବ ଏବଂ ବ୍ରହ୍ମପୁରରେ ଯାଇକି, ବ୍ରହ୍ମପୁର ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଏବଂ ଗୁରୁତ୍ୱପୂର୍ଣ୍ଣ ସହରର ଷ୍ଟେସନ, ଏଠୁ ବିଭିନ୍ନ ରାଜ୍ୟକୁ, ରାଜ୍ୟର ଦେଶର ବିଭିନ୍ନ ରାଜ୍ୟକୁ ମଧ୍ୟ ସମସ୍ତେ ଯାଉଛନ୍ତି ଏବଂ ଜନଗହଳିପୂର୍ଣ୍ଣ ଷ୍ଟେସନ। ତେଣୁ ଏ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ସୁବିଧା କିଭଳି ଭାବରେ ଅଛି ବା ନ ଅଛି, କ'ଣ କେଉଁଠି କମି ଅଛି, ତାହାକୁ ଯାଞ୍ଚ କରିବା ଏବଂ ଯାହା ଆବଶ୍ୟକ ପଡ଼ିବ, ଯେଉଁ ଆମେ ଯାଞ୍ଚ କରି ଦେଖିଲା ପରେ ଯେଉଁଟା କମି ଅଛି ସେ ବିଷୟରେ ମଧ୍ୟ ଆମେ ରେଲୱେ ବୋର୍ଡ଼କୁ ଲେଖିବୁ ଏବଂ ବିଭାଗୀୟ ଅଧିକାରୀ ଯିଏ ଏଠି ଡିଆର୍ଏମ୍ ଅଛନ୍ତି, ଜେନେରାଲ ମ୍ୟାନେଜର ବି ଅଛନ୍ତି, ମନ୍ତ୍ରୀ ମହୋଦୟ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମାଧ୍ୟମରେ ସେ କଥାକୁ ନେଇ ଆଲୋଚନା କରାଯିବ।
ଲୋଚାପଡ଼ା ନିକଟସ୍ଥ ପଞ୍ଚାନନ ନଗରର ବହୁ ବାସିନ୍ଦା ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଏସ୍ ରାଣୀଙ୍କ ନେତୃତ୍ୱରେ ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଠାରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ବହୁ ବାସିନ୍ଦାଙ୍କୁ ବିଏମ୍ସି ପକ୍ଷରୁ ଖାଲି କରିବା ପାଇଁ କୁହାଯାଇଥିବା ବେଳେ ଏହାକୁ ନେଇ ଏଠାରେ ପ୍ରତିବାଦ କରାଯିବା ସହ ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏଠାରେ ଦାବି ହୋଇଥିଲା। କୁକୁଡ଼ାଖଣ୍ଡି ବ୍ଲକ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ, ସୁଜାତା ପାତ୍ର, ଶିବପ୍ରସାଦ ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି ତୁରନ୍ତ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବା ପାଇଁ କମିଶନରଙ୍କ ସହ ଆଲୋଚନା କରିଥିଲେ। ଉଚ୍ଛେଦ ପୂର୍ବରୁ ଏମାନଙ୍କୁ ଥଇଥାନ କରାଯାଉ ବୋଲି ଏଠାରେ କମିଶନରଙ୍କ ନିକଟରେ ନିବେଦନ କରାଯାଇଥିଲା।
ପ୍ରାୟ 300 ଲୋକ ଅଛନ୍ତି ସେ ବସ୍ତିରେ। ତାଙ୍କୁ ହଠାତ୍ ଯାଇ ଯେଉଁ ଏନଫୋର୍ସମେଣ୍ଟ ବାଲା ଡରେଇଲେ, ସେ ଭୟ ସେଇଠୁ ଲେଡ଼ିଜ୍ ମାନଙ୍କ ଭିତରେ ଅଛି। ସମସ୍ତେ ଆସନ୍ତୁ ସାର୍, ଆପଣଙ୍କ ପାଖରେ ଦୁଇ ପଦ ଶୁଣିଲେ ସେମାନେ ଶାନ୍ତ ଶୋଇପଡ଼ିବେ।
ବିଶ୍ୱ ଜଳାନ୍ତକ ଦିବସ ଅବସରରେ ମଙ୍ଗଳବାର MKCG medical college community medicine ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ସହ ରାଲି ଆୟୋଜିତ ହୋଇଯାଇଛି। ପ୍ରଫେସର ଦୁର୍ଗା ମାଧବ ଶତପଥୀଙ୍କ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ବିଶ୍ୱ ଜଳାନ୍ତକ ଦିବସ ନେଇ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ସରକାରଙ୍କ ତରଫରୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଓ ଚିକିତ୍ସା ମାଗଣାରେ କରାଯାଉଥିବା ଏଠାରେ ପ୍ରଫେସର ଶତପଥୀ ସୂଚନା ଦେଇଥିଲେ। ଏହି ଅବସରରେ ଡାକ୍ତର ସଙ୍ଗୀତା ଦାସ, ଡାକ୍ତର ଏନ୍ କରିମ, ଡାକ୍ତର ଏଲ୍ ନାୟକ, ଡାକ୍ତର ଡି ଶୋଭାମାଳିନୀ, ଡକ୍ଟର ଏସ୍ କେ ପାତ୍ର, ଡକ୍ଟର ଏମ୍ କର, ଡକ୍ଟର ବି କେ ମିଶ୍ର, ଡକ୍ଟର ସେଠୀଙ୍କ ସମେତ ଅନ୍ୟାନ୍ୟ ଡକ୍ଟର ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
98610 84।
ବିଶ୍ୱ ଜଳାନ୍ତକ ଦିବସ ଅବସରରେ ମଙ୍ଗଳବାର ପଶୁ ଚିକିତ୍ସାଳୟ ପରିସରରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ଏବଂ ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡ୍ ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳାନ୍ତକ ରୋଗ କୁକୁର କାମୁଡ଼ିବା ଦ୍ୱାରା ହୋଇଥାଏ ବୋଲି ଏଠାରେ କୁହାଯିବା ସହ ଏଥିପାଇଁ ତୁରନ୍ତ ଚିକିତ୍ସା କରିବା ଜରୁରୀ ବୋଲି ଏଠାରେ ମୁଖ୍ୟ ଅତିଥି ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଦେବରାଜ ବେହେରା ପ୍ରକାଶ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରବି ନାରାୟଣ ପଣ୍ଡା, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଅରବିନ୍ଦ ବେହେରା, ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ଜିଲ୍ଲା ଅଧ୍ୟକ୍ଷ ଡକ୍ଟର ପ୍ରଭୁଦତ୍ତ ଦାସ, ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଅସିତ କୁମାର ଶତପଥୀ, ଡକ୍ଟର କିରଣ କୁମାର ବିଶୋଇ ଓ ଡକ୍ଟର ମନୋଜ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଡକ୍ଟର ସୌମିକ ସ୍ୱାଇଁ, ପାଣ୍ଡବ ବେହେରା, ହରିଶ୍ଚନ୍ଦ୍ର ନାୟକ, ଗୋବିନ୍ଦ ଚନ୍ଦ୍ର ପାତ୍ର, ସାଇରାମ ରେଡ୍ଡି, ପ୍ରଣୟ ପ୍ରସାଦ ରେଡ୍ଡି, ସନ୍ତୋଷ ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ନାୟକ ଓ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ନାୟକ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ପ୍ରାୟ 90ରୁ ଅଧିକ କୁକୁରଙ୍କୁ ଜଳାନ୍ତକ ପ୍ରତିଷେଧକ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା।
ଆଜିର ଆମର ବିଶ୍ୱ ଜଳାତଙ୍କ ଦିବସ, ୱାର୍ଲଡ ରେବିସ୍।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ମଙ୍ଗଳବାର ସିଟି ହସ୍ପିଟାଲ ଆଇସି ହଲ୍ ପରିସରରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ସୁରକ୍ଷିତ ଗର୍ଭପାତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସିଡିଏମ୍ଓ ଡକ୍ଟର ଉମାଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ସୁରକ୍ଷିତ ଭାବେ ଗର୍ଭପାତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ DPMO doctor R Jagdish Patnaik, ADPHO doctor V Sarojini Devi, doctor Gitanjali Das, doctor Sharmistha Shakti Kumar Digal ଓ ଡକ୍ଟର ବିଶ୍ୱମ୍ବର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। 1990 ମସିହାରୁ ଏପରି ସୁରକ୍ଷିତ ଗର୍ଭପାତ ଦିବସ ପାଳିତ ହୋଇଆସୁଅଛି। ମହିଳାମାନେ କିପରି ନିଜର ସନ୍ତାନକୁ ସୁରକ୍ଷିତ ଓ ସୁସ୍ଥ ଭାବେ ଗର୍ଭପାତ କରିପାରିବେ ଏବଂ ଏଥିପାଇଁ ସରକାରଙ୍କ ତରଫରୁ ରହିଥିବା ବିଭିନ୍ନ ସୁବିଧା ନେଇ ଏଠାରେ ଆଲୋଚନା କରାଯାଇଥିଲା। ସେହିପରି ଏଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଜଳାନ୍ତକ ଦିବସ ପାଳନ କରାଯାଇଥିଲା। ଏଥିରେ ସିଡିଏମ୍ଓ ଡକ୍ଟର ମିଶ୍ର ଉପସ୍ଥିତ ରହି ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେବା ସହ କୁକୁର କାମୁଡ଼ିବା ଦ୍ୱାରା ଏହି ରୋଗ ଦେଖାଯାଇଥାଏ ବୋଲି କହିଥିଲେ। ତେଣୁ ଏଥିପାଇଁ ତୁରନ୍ତ ଚିକିତ୍ସା କରିବା ଜରୁରୀ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଏହି ରୋଗ ଦ୍ୱାରା ବହୁ ଲୋକ ମୃତ୍ୟୁବରଣ କରୁଥିବା ଯୋଗୁଁ ଏଥିପାଇଁ ସମସ୍ତେ ସଚେତନ ହେବାକୁ ସେ ଗୁରୁତ୍ୱାରୋପ କରିଥିଲେ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଆନ୍ଦୋଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦ୍ୱିତୀୟ ଦିବସରେ ସଂଘ କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି ଏପରି ଆନ୍ଦୋଳନ ଚାଲୁ ରହିଥିବା ବେଳେ ଦାବି ପୂରଣ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେଉନଥିବା ଯୋଗୁଁ ଏଠାରେ ଏଥିନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନ୍ଦୋଳନରେ ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର, ନିର୍ମଳ ସାହୁ, ମନୋଜ ପଟ୍ଟନାୟକ, ମୋହନ ସିଙ୍ଗାରୀ, ନୀଳାଞ୍ଚଳ ତ୍ରିପାଠୀ, ବିଜୟ ଚୌଧୁରୀ, କିରଣ ମଣ୍ଡଳ, ରବିଶଙ୍କର ପଟ୍ଟନାୟକ, ମନୋଜ ପାଣିଗ୍ରାହୀ, ସଞ୍ଜୟ ବିଷୋୟୀ, ପ୍ରମୋଦ ମହାରଣା, ଆଦିତ୍ୟ ନାୟକ, ସୁନୀଲ କୁମାର ପାଣି, ସତ୍ୟ ମହାରଣା, ସୀମାଞ୍ଚଳ ପଣ୍ଡା, ପବିତ୍ର ବେହେରା, ତାପସ ସାହୁ, ଅସିତ ସାବତଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗରର ଆମ୍ବପୁଆଠାରେ ଥିବା ମା ଡିଜିଟାଲ ଜୋନ୍ ପରିସରରେ ଆୟୋଜିତ ଓୟୁଏଟି ପରୀକ୍ଷା ସମୟରେ ନାନା ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପରିଚାଳନା ପାଇଁ ଯାଞ୍ଚ ବ୍ୟବସ୍ଥାରେ ଅବ୍ୟବସ୍ଥା ହୋଇଥିବା କୁହାଯାଇଛି। କିଛି ଛାତ୍ରଛାତ୍ରୀ ବର୍ଷାରେ ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ସେହିପରି ଛାତ୍ରଛାତ୍ରୀ ପରୀକ୍ଷା ଦେବା ସମୟରେ ସାମାନ୍ୟ ବିଳମ୍ବକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ତେବେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଫଳରେ ସମସ୍ୟାର ସମାଧାନ ହୋଇଥିବା କୁହାଯାଇଛି। ବ୍ରହ୍ମପୁର ମହାନଗରର 12ଟି କେନ୍ଦ୍ରରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଓ କୋଭାକ୍ସିନ୍ର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି 2 ଦିନ ଧରି ଟିକାଦାନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ତେବେ ଟିକାଦାନ ପୁଣି ଆରମ୍ଭ ହୋଇଥିବା ଯୋଗୁଁ 18 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏପରି ଟିକା ଗ୍ରହଣ କରିଥିଲେ। ଏଥିପାଇଁ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲୋନୀ ସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ମଙ୍ଗଳବାର ଶିରିଡ଼ି ସାଇ ବାବାଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶିରିଡ଼ି ସାଇ ବାବାଙ୍କୁ ପୁଷ୍ପରେ ସଜ୍ଜିତ କରାଯିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ବହୁ ସାଇ ଭକ୍ତ ଯୋଗ ଦେଇଥିବା ବେଳେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ।
దీపాలను వెలిగించితివి, ఊది వైద్యము నిలిపితివి, నిందలు వేయుట మాన్పితివి, సాయి ఊది వైద్యము చేసితివి.
ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଓଡ୍ରାଫ୍ ଟିମ୍ର ସଦସ୍ୟ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ସୋମବାର ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇ ସ୍ମୃତିଚାରଣ କରାଯାଇଥିଲା। ସାହିତ୍ୟ ସମାଜର ସଭାପତି ତାପସ ରାଜ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ୟୁଟିଭି ସାମ୍ବାଦିକ ସୁଦୀପ ସାହୁ, ଶ୍ରୀକାନ୍ତ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ କୁମାର ଭୀମସେନଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିମାନେ ଏହି ସଭାରେ ଉପସ୍ଥିତ ଥିଲେ। ଜମା ଭାଇ ଓମ୍ ସାଇରାମ ମହାପାତ୍ର ଏଠାରେ ଦାସକାଠିଆ ଓ ଯାଜ୍ଞସେନୀ ଭଜନ ମାଧ୍ୟମରେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖେଳ ଖବର। ଗତ 22ରୁ 24 ତାରିଖ ପର୍ଯ୍ୟନ୍ତ ନେପାଳରେ ଅନୁଷ୍ଠିତ ହେଉଥିବା ଓପେନ୍ ସିନିୟର ଇଣ୍ଟରନ୍ୟାସନାଲ ବକ୍ସିଂ ଚାମ୍ପିଅନସିପ୍ରେ ଯୋଗଦେଇ ବ୍ରହ୍ମପୁରର ଦୁଇ ଜଣିଆ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରମୋଦ କୁମାର ଆପଟ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଦୁର୍ଗା ପ୍ରସାଦ ଦାସ ରୌପ୍ୟ ପଦକ ହାସଲ କରିଥିଲେ। ଉଭୟ ମଙ୍ଗଳବାର ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ବିଭିନ୍ନ କ୍ରୀଡ଼ାପ୍ରେମୀ ଓ ଲାଞ୍ଜିପଲ୍ଲୀ ଅଞ୍ଚଳବାସୀ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହି ସଫଳତା ପାଇଁ ଉଭୟ ସହପାଠୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ନେପାଳରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତରୁ 7 ଜଣ ପୁରୁଷ ଓ 3 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଭୁଟାନ, ନେପାଳ ଓ ଶ୍ରୀଲଙ୍କାକୁ ହରାଇ ଆପଟ ସ୍ୱର୍ଣ୍ଣ ପଦକ ପାଇବା ସହ ଆଗାମୀ ଦିନରେ କମନୱେଲ୍ଥ ଓ ଏସିଆନ୍ ଗେମ୍ ଖେଳିବା ପାଇଁ ଆଶା ରଖିଥିବା କହିଛନ୍ତି। କୋଚ୍ କବିରାଜ ଗୌଡ଼ଙ୍କଠାରୁ ସେ ତାଲିମ ଗ୍ରହଣ କରିଥିବା କହିଛନ୍ତି।
यात्रीगण कृपया ध्यान दें, गाड़ी संख्या 080।
କୁମାର ଆପଟ।
କ'ଣ କହିବେ, କୋଉଠି ଖେଳିବାକୁ ଯାଇଥିଲେ, କ'ଣ ଖେଳିବାକୁ ଯାଇଥିଲେ, କ'ଣ ରହିଥିଲା?
ନେପାଳ କାଠମାଣ୍ଡୁ ଠାରେ ଯାଇଥିଲୁ। ସେଇଠି ଆମର ପାଞ୍ଚଟି ଦେଶ ଆଇଥିଲେ, ଯେଉଁଟାକି ଆମର ଭୁଟାନ, ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ଓ ଇଣ୍ଡିଆ। ଏତିକି ଭିତରେ କମ୍ପିଟିସନ୍ ହେଇଥିଲା, ଯେଉଁଟାକି ଓପେନ୍ ଇଣ୍ଟରନ୍ୟାସନାଲ୍ ହେଇଥିଲା। ତ ଭଲ ପରଫର୍ମାନ୍ସ ଦେଇଛୁ। ଆମର ଫ୍ରେଣ୍ଡସ୍ ମାନେ ବେଶୀ ସପୋର୍ଟ ଆମକୁ କରିଛନ୍ତି, ତ ବହୁତ ବହୁତ ବି ଖୁସି ଅଛୁ। ତ ତାଙ୍କ ଯୋଗୁରୁ ବି ଆମେ ଆଗକୁ ଯାଇଛୁ। ତ ତାଙ୍କ ସପୋର୍ଟ ଯୋଗୁରୁ ଏତିକି ଆମେ ଏ ସଫଳତା ପାଇଛୁ।
କ'ଣ ସଫଳତା ସେଠି ମିଳିଲା?
ତ
କାଠମାଣ୍ଡୁର ଗେମ୍ ଥିଲା, ତ ମୁଁ ସେଠି ବକ୍ସିଂ ପ୍ରାକ୍ଟିସ୍ କରିଥିଲି। ବକ୍ସିଂରେ ନେପାଳ ବୟ ସହିତ ଜିତିଲି ମୁଁ। ଭୁଟାନ ସହିତ ଲସ୍ ହେଲା। ଗୋଟେ ବାଇ ମିଳିଲା, ବାଇ ପରେ ଭୁଟାନ ସହିତ ଲସ୍ ହେଲା।
କ'ଣ ମେଡାଲ?
Silver medal.
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ମହାନଗରର ବିଭିନ୍ନ ଅଞ୍ଚଳରେ ଜମି ରହିଲା ବର୍ଷା ଜଳ। ବର୍ଷା ଛାଡ଼ିବା ପରେ ସିଟି ହସ୍ପିଟାଲ ରୋଡରେ ଟ୍ରାଫିକ୍ ଜାମ୍। ବ୍ରହ୍ମପୁର ରେଳ ଷ୍ଟେସନକୁ ଭାରତୀୟ ରେଳବାଇ ବୋର୍ଡର ପାସେଞ୍ଜର ଏମିନିଟି ମେମ୍ବର ଓ ଟିମ୍ର ଗସ୍ତ, ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା, ବିଜେପି ତରଫରୁ ଦାବିପତ୍ର ପ୍ରଦାନ। ଲୋଚାପଡ଼ା ପଞ୍ଚାନନ ନଗର ବାସିନ୍ଦାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ମହାନଗର ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ, ଉଚ୍ଛେଦ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି। ବିଶ୍ୱ ଜଳାନ୍ତକ ଦିବସରେ MKCG medical college community medicine ବିଭାଗ ତରଫରୁ ସଚେତନତା ରାଲି, ପଶୁ ଚିକିତ୍ସାଳୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ସୁରକ୍ଷିତ ଗର୍ଭପାତ ଦିବସ ଓ ବିଶ୍ୱ ଜଳାନ୍ତକ ଦିବସ ପାଳିତ, ସୁରକ୍ଷିତ ଗର୍ଭପାତ ପାଇଁ ସିଡିଏମ୍ଓଙ୍କ ପରାମର୍ଶ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପ୍ରତିମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନର ଦ୍ୱିତୀୟ ଦିବସରେ ସତ୍ୟାଗ୍ରହ। ଏବଂ ନେପାଳରେ ଅନୁଷ୍ଠିତ ଓପେନ୍ ସିନିୟର ଇଣ୍ଟରନ୍ୟାସନାଲ ବକ୍ସିଂ ଚାମ୍ପିଅନସିପ୍ରେ ବ୍ରହ୍ମପୁରର ଦୁଇ ଜଣ ପ୍ରତିଯୋଗୀଙ୍କ ସ୍ୱର୍ଣ୍ଣ ପଦକ ଓ ରୌପ୍ୟ ପଦକ ହାସଲ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।